ନିଖୋଜ 15 ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା। ସମୁଦ୍ରରେ ମିଠା ପାଣି ପଡ଼ିଲେ ଇଲିଶି ମାଛ ଗଭୀର ସମୁଦ୍ରରୁ ଉପରମୁହାଁ ହୁଅନ୍ତି। ଫଳରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଧରିବା ସୁବିଧା ହୋଇଥାଏ। ସେପଟେ ପାଗ ଅନୁକୂଳ ଥିବାରୁ ଜୁଲାଇ 2 ତାରିଖରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର 15 ଜଣ ମତ୍ସ୍ୟଜୀବୀ ଇଲିଶି ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ଫେରି ନଥିବା ସହ ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିଲା। ସମସ୍ତ ମତ୍ସ୍ୟଜୀବୀ ପଶ୍ଚିମବଙ୍ଗର ଶଙ୍କରପୁର ବେଳାଭୂମିରୁ ମା କାଳୀ ଟ୍ରଲରରେ ଗଭୀର ସମୁଦ୍ରକୁ ଇଲିଶି ମାଛ ଧରିବାକୁ ଯାଇଥିଲେ। ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ପରିବାର ସଦସ୍ୟ ଓ ମତ୍ସ୍ୟଜୀବୀ ସଂଘ ମଧ୍ୟରେ ଚିନ୍ତା ବଢ଼ିଥିଲା। ବର୍ତ୍ତମାନ ଯୋଗାଯୋଗ ସମ୍ଭବ ହେବା ପରେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା ମିଳିଛି।
জয় মা কালী যেটাকে নিখোঁজ ছিল, এইমাত্র আমরা কিছু খবর পেলাম যে সেই বোটটি অক্ষত অবস্থায়, মানে বাঘের চর, কাকদ্বীপের সামনে বাঘের চর থাকতে 2 কিলোমিটার দূরে আমাদের পেপর দিয়ে জাহাজ যাতায়াত করে শঙ্করপুর বন্দর থাকতে সমস্ত লঞ্চ রেস্কিউ করার জন্য ওই জায়গায় যাচ্ছে এবং যতক্ষণ অবধি আরও আমরা সঠিক খবরটা পেয়ে যাই রেস্কিউ করে, তারপরে আমরা জানাবো।
ଟ୍ରଲର ଇଞ୍ଜିନ୍ ଖରାପ କାରଣରୁ ଏକ ବାଲି ତଟରେ ରାତ୍ରି ଯାପନ କରିଥିଲେ ସମସ୍ତ ମତ୍ସ୍ୟଜୀବୀ। ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା। ଏବେ ସମସ୍ତେ ଘର ବାହୁଡ଼ା ହେଉଥିବା ମେରାଇନ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନିଖୋଜ ମତ୍ସ୍ୟଜୀବୀଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ତିନି ଭାଇ ଜୟରାମ ମାଝୀ, ରବୀନ୍ଦ୍ର ମାଝୀ ଓ ଜଗନ୍ନାଥ ମାଝୀ ମଧ୍ୟ ଥିଲେ। ସେମାନଙ୍କୁ ଶୀଘ୍ର କୂଳକୁ ଆଣିବା ପାଇଁ ମେରାଇନ୍ ଥାନା, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ମିଳିତ ଭାବରେ ତତ୍ପରତାର ସହ କାର୍ଯ୍ୟ କରୁଛନ୍ତି। ଏହି ସୂଚନା ପରେ ମତ୍ସ୍ୟଜୀବୀଙ୍କ ପରିବାରର ସଦସ୍ୟମାନେ ଆଶ୍ୱସ୍ତ ହୋଇଛନ୍ତି। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍.ଇନ୍।